ମଶା ଧୂଆଁ ଅଭିଯାନ। ଢେଙ୍କାନାଳ ଜିଲ୍ଲା ପୌରପାଳିକା ତରଫରୁ ଆଜି ବସ୍ଷ୍ଟାଣ୍ଡଠାରୁ କୋରିଆ ପର୍ଯ୍ୟନ୍ତ ସମସ୍ତ ବଜାର ଏରିଆରେ ମଶା ଧୂଆଁ ଦିଆଯାଇଛି। ପୌର ଅଧିକାରୀ ଅତନୁ କୁମାର ସାମନ୍ତଙ୍କ ନିର୍ଦ୍ଦେଶରେ ସାନିଟାରୀ ଇନ୍ସପେକ୍ଟର ସନ୍ତୋଷ କୁମାର ମହାନ୍ତି ଦୁଇଟି ମଶା ଧୂଆଁ ମେସିନ୍ ଦ୍ୱାରା ମଶା ଧୂଆଁ କାର୍ଯ୍ୟକ୍ରମ ଆଜିଠାରୁ କରାଯାଇଛି। ଏହି କାର୍ଯ୍ୟକ୍ରମ ଚଳିତ ମାସ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ।
ଆପଣଙ୍କ ନାଁଟା?
Santosh Kumar Mohanty, sanitary inspector, Dhenkanal municipality.
କ'ଣ କହିବା, ଏଇ ଯେଉଁ ପୌରପାଳିକା ପକ୍ଷରୁ ମଶା ଧୂଆଁ ଛଡ଼ାଯାଉଛି?
ମ୍ୟୁନିସିପାଲିଟି ତରଫରୁ ଆମର ପ୍ରତିବର୍ଷ ମଶା ଧୂଆଁ ଏଇ ଇଏ ଦିଆଯାଏ। ବର୍ତ୍ତମାନ ଏ କରୋନା ସ୍ଥିତିକି ଲକ୍ଷ୍ୟ ରଖି ପୁନଃ ପୁଣି ଆରମ୍ଭ କରାଯାଇଛି ଇଏ।
ଏଇଟା କୋଉଠୁ ଆରମ୍ଭ ହେଲାଣି?
ଏଇଟା ଆମର ବସଷ୍ଟାଣ୍ଡଠୁ ଆରମ୍ଭ ହେଇକି ଆମେ ବର୍ତ୍ତମାନ କୋରିଆ ପର୍ଯ୍ୟନ୍ତ ଯିବୁ। କୋରିଆ ତାପରେ ମେନ୍ ରୋଡ଼ ଆଜି ସରିଲେ କାଲି ପୁଣି ଗଳିକନ୍ଦି ବୁଲିବ। ଏମିତି ଏଇଟା ଚାଲୁ ରହିବ ଏ ମାସଟା।
ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.